Headline brought to you.
Cuttack Choudwar ବ୍ଲକରେ ଚାଲିଛି ବେଆଇନ ମାଙ୍କଡ଼ା ପଥର ମୋରମ ଚୋରା ଚାଲାଣ। ରାଜସ୍ୱ ହାନି ସାଙ୍ଗକୁ ମାଲାମାଲ ହେଉଛନ୍ତି ପଥର ମାଫିଆ। ଦଲାଲ ଏବଂ ଗାଡ଼ି ମାଲିକ ମଧ୍ୟ ସାମିଲ। ସବୁ ଜାଣି ଚୁପ୍ ବସିଛି ପୋଲିସ ପ୍ରଶାସନ। ଟୋକନ ଥାଇ ମଧ୍ୟ ଧାନ ବିକ୍ରି ନ ହେବାରୁ ତାତିଛନ୍ତି ଚାଷୀ। ଗାଙ୍ଗପୁର କେନ୍ଦୁପଦରଠାରେ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ। ଯାନବାହନ ଚଳାଚଳ ବନ୍ଦ। ଫେଲ୍ ମାରିଛି ପ୍ରଶାସନର ବୁଝାସୁଝା। ଧାନ ନ ଉଠିବା ଯାଏଁ ପ୍ରତିବାଦ ଜାରି ରଖିବାକୁ ଚେତାବନୀ। ନାହିଁ ନାହିଁରେ ବଲାଙ୍ଗୀର ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛି ଅନ୍ୟ ସୁବିଧା। ରୋଗୀ ଏବଂ ସ୍ଥାନୀୟ ଲୋକଙ୍କ ପାଖରେ ଅଭିଯୋଗର ଲମ୍ବା ତାଲିକା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱୀକାର କରିବାକୁ ନାରାଜ। ପାଣିପାଗରେ ଅନିୟମିତତାର ପ୍ରଭାବ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଖରିଫ ପରେ ରବି ଫସଲ ନଷ୍ଟ। କୁହୁଡ଼ି ଯୋଗୁଁ ଉଜୁଡ଼ିଗଲାଣି ଏକର ଏକର ମୁଗ ଚାଷ। ଚିନ୍ତାରେ ଚାଷୀ। କୃଷି ବିଭାଗ କହିଲା ପ୍ରୋତ୍ସାହନ ଲାଗି କରାଯାଇଛି ରିପୋର୍ଟ। ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କଥା ଦେଇ କଥା ରଖିଲେ ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ ଆରୁଖ। ଗରିବ ହିତାଧିକାରୀଙ୍କ ସମସ୍ୟା ବୁଝିବା ସହିତ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। କହିଲେ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନା ପହଞ୍ଚାଇବା ମୂଳ ଲକ୍ଷ୍ୟ। ନମସ୍କାର, ଗାଁ ଲାଇଭ୍ ସୋମ ରାଧାଶ୍ୟାମ ମିଶ୍ର। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଟାଙ୍ଗି ଚୌଦ୍ୱାର ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ମାଙ୍କଡ଼ା ପଥର ଏବଂ ମୋରମ ଚୋରା ଚାଲାଣ। କାନପୁର, ହଳଦୀବସନ୍ତ, ଚନ୍ଦନପୁର, ଛଗେରିଆ, ସଫା, ଅଭୟପୁର, ସୁଆଁରୀ, ବଡ଼ପୋଖରୀ, ଆଞ୍ଜୁଆ ଆଦି ଗାଁର ବହୁ ଜଙ୍ଗଲ ଏବଂ ଗୋଚର ଜମିରେ ମାଫିଆମାନେ ପଥର ଖୋଳି ବଡ଼ ବଡ଼ ଗାତ ସୃଷ୍ଟି କରିସାରିଲେଣି। ସନ୍ଧ୍ୟା ହେଲେ ମେସିନ୍ ଲଗାଇ ଲୁଟ୍ ଚାଲିଛି ମାଙ୍କଡ଼ା ପଥର ଏବଂ ମୋରମ। ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ସାଙ୍ଗକୁ ପଥର ମାଫିଆ, ଦଲାଲ ଏବଂ ଗାଡ଼ି ମାଲିକମାନେ ମାଲାମାଲ ହେଉଛନ୍ତି। ପ୍ରତିଦିନ 50ରୁ 100 ଟ୍ରିପ୍ ମାଙ୍କଡ଼ା ପଥର ଲୁଟ୍ ହେଉଥିବା ବେଳେ ପୋଲିସ, ବନ ବିଭାଗ କିମ୍ବା ତହସିଲଦାରଙ୍କ ପାଖରେ ଏନେଇ ଖବର ନାହିଁ। ଏପରିକି କେବେ ଲୋକ ଦେଖାଣିଆ ଭାବେ ହିଁ ଚଢ଼ାଉ କରାଯାଉଥିବା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି।
ଆପଣଙ୍କଠୁ ମୁଁ ଶୁଣୁଛି ଏମିତି କ'ଣ କଟା ହେଉଛି ବୋଲି, କିନ୍ତୁ ତା ପାଇଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରିବା କଥା। ସେମାନେ କାହିଁ ସ୍ଥାଣୁ ହେଇ ବସିଛନ୍ତି? ନିଲାମ ବି ଦେବା କଥା, ବହୁତ ଦିନ ହେଲା ଶୁଣୁଛି ନିଲାମ ହେବା କଥା, ନିଲାମ ବି ହଉନି। ଆମେ ପଦକ୍ଷେପ କ'ଣ ନେବୁ? ଏ ବିଭାଗୀୟ ଅଧିକାରୀ ଅଛନ୍ତି, ସେ ବାବଦରେ ସେମାନେ ପଦକ୍ଷେପ ନେବେ। ଆମର ସେସବୁ କାମ ନୁହଁ। ଆମର କାମ ହେଲା ପଞ୍ଚାୟତ ଲୋକଙ୍କର ସେବା କରିବା।
ନାଇଁ, ଏ ଯେଉଁ ଚୋରା ଚାଲାଣ ହେଉଛି, ରାତି ଅଧିଆ କାରବାର ସବୁ ଚାଲିଛି ଏବଂ ତାକୁ ପ୍ରଶାସନ ତରଫରୁ ରୋକାଯିବା ନିହାତି ଆବଶ୍ୟକତା ଅଛି, କାରଣ ରାଜସ୍ୱ ହାନି ଘଟୁଛି। ଏବଂ ଏ ବାବଦରେ ମଧ୍ୟ ମୁଁ ନିଜେ ତହସିଲଦାରଙ୍କୁ ଅବଗତ କରେଇଛି, ଫରେଷ୍ଟର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କୁ ମଧ୍ୟ ଅବଗତ କରେଇଛି।
ଦେଖିବାକୁ ବାକି ରହିଲା ପ୍ରଶାସନର ଆଖି କେବେ ଖୋଲୁଛି, କେବେ ଲାଗୁଛି ଏହି ପଥର ମାଫିଆଙ୍କ ଉପରେ ଅଙ୍କୁଶ। ଚୌଦ୍ୱାର ସଫା କାନପୁରରୁ ପଦ୍ମଲାଭ ବରାଳ, କଳିଙ୍ଗ ଟିଭି।
ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି ହୋଇ ନ ପାରିବାରୁ ଶତାଧିକ ଚାଷୀ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗୁପୁର ଥାନା କେନ୍ଦୁପଦରଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ଭଞ୍ଜନଗର ଆସ୍କା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଠିଆ ହୋଇ ରହିଛି ଯାନବାହନ। ସ୍ଥାନୀୟ କେନ୍ଦୁପଦର ଅଞ୍ଚଳର ଚାଷୀମାନଙ୍କର ଅଭିଯୋଗ ଯେ ସେମାନେ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ, ହେଲେ ନିର୍ଦ୍ଧାରିତ ସମୟ ସରିଯାଇଥିଲେ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ଅଧିକାରୀ ଗୁରୁତ୍ୱ ଦେଇନଥିଲେ। ଫଳରେ ବାଧ୍ୟ ହୋଇ ଚାଷୀ ରାସ୍ତା ଅବରୋଧ କରିଥିଲେ ବୋଲି କହିଛନ୍ତି। ଘଟଣାସ୍ଥଳରେ ଆସ୍କା ବିଡିଓ, ତହସିଲଦାର, ଗାଙ୍ଗପୁର ପୋଲିସ ପହଞ୍ଚି ବୁଝାସୁଝା କରିଯିବା ପରେ ମଧ୍ୟ ମଣ୍ଡିରେ ଧାନ ନ ଉଠିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ମଣ୍ଡି ଯଦି ଆମ ଚାଷୀର ଧାନ ନ ଉଠେଇବ, ଆମେ ବାଧ୍ୟ ହେବୁ ଆସିକା ଭଞ୍ଜନଗର ଯେଉଁ ରାସ୍ତାର ମୁଖ୍ୟ କେନ୍ଦ୍ର କେନ୍ଦୁପଦର ଛକଠାରେ ଆମେ ଧାନ ବସ୍ତା ରଖି ଅବରୋଧ କରିବୁ। ଏ 4 ଦିନ ଭିତରେ ପ୍ରଶାସନର ଦାୟିତ୍ୱ ଥିଲା ତୁରନ୍ତ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବା ପାଇଁ।
ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଭିଭାବକ ମହାସଂଘ ଏବଂ ଛାତ୍ରଛାତ୍ରୀମାନେ। ବନ୍ଦ ହେବାକୁ ଥିବା 10ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦ ସ୍ୱରୂପ ଆଜି ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ପାଠ ପଢ଼ିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ ଜଳେଶ୍ୱର ଅଞ୍ଚଳର 5 ଜଣ ବୁଦ୍ଧିଜୀବୀ। 20ରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ କମ୍ ପିଲା ଥିବା ସ୍କୁଲ ଚିହ୍ନଟ କରିବା ପାଇଁ ସବୁ ବ୍ଲକର ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା 10ଟି ବିଦ୍ୟାଳୟ ଚିହ୍ନଟ କରି ସରକାରଙ୍କୁ ଲିଷ୍ଟ ଦେଇଛନ୍ତି ଜଳେଶ୍ୱର ବିଡିଓ ଏବଂ ଏହାକୁ ଆଜି ବିରୋଧ କରି ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିନବ ଉପାୟରେ ଏଭଳି ପ୍ରତିବାଦ କରିଛନ୍ତି।
ଆମ ବ୍ଲକରେ 10ଟି ବିଦ୍ୟାଳୟକୁ ପିଲା ନାହିଁ କହିକିରି ବନ୍ଦ କରାଯାଇଛି। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ଲଗାତାର ଭାବରେ ଯେତେବେଳେ ଏ ପ୍ରସ୍ତାବ ସରକାରଙ୍କର ଆସିଲା, ଆମେ ସରକାରଙ୍କୁ ଜଣେଇଛୁ। ଚକ୍ରାନ୍ତ କରିକିରି ଆମ ପିଲାଙ୍କୁ ମୌଳିକ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଯେଉଁ ଏ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାର ବିରୋଧ ଆମେ କରୁଛୁ।
ନାଇଁ, ମୁଁ ବି ଜାଣିନଥିଲି ଯେ ମୋତେ କେହି ଲିଖିତ ଆକାରରେ ମୁଁ କିଛି ପାଇନି ଯେ କିଛି ହେବ ବୋଲି। ଏଠି ଜାଣିଲି ଯେ ସେମାନେ କ'ଣ ରିଗାର୍ଡ଼ିଂ ସ୍କୁଲ ଯେଉଁ ମିଶିବା କଥା ନେଇ କ'ଣ ଚର୍ଚ୍ଚାରେ ଅଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଆମକୁ ଆସେ ଯେ ଆମର ଇନକ୍ୱାରି କରିକି ରିପୋର୍ଟ ଦେବେ। ବର୍ତ୍ତମାନ ଆମେ ରିପୋର୍ଟିଂ ଷ୍ଟେଜ୍ରେ ଅଛି। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, it is up to government. କିଛି ଆସିନି ଯେ ମର୍ଜ ହେଇଗଲା ବୋଲି।
ଔଷଧ ଖର୍ଚ୍ଚର ନାହିଁ ଭୟ, ଆମ ସାଙ୍ଗରେ ଅଛି ନିରାମୟ। ଏ ଉକ୍ତି କେବଳ ଉକ୍ତିରେ ହିଁ ରହିଛି, ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଯାହାର ଏକ ଉଦାହରଣ ହେଲା ବଲାଙ୍ଗୀର ଜିଲ୍ଲାର ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କେମିତି ରହିଛି ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବନି।
ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ନାମକୁ ମାତ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାର ଅଭାବ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ମାଳମାଳ। ନା ଅଛନ୍ତି ଆବଶ୍ୟକ ପରିମାଣର ଡାକ୍ତର, ନା ଅଛି ଅନ୍ୟ କୌଣସି ଆନୁଷଙ୍ଗିକ ସୁବିଧା। ପ୍ରଥମେ ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ଏହା ଉପରେ ନିର୍ଭର କରି ଚଳୁଥିବା ସ୍ଥାନୀୟ ଲୋକେ।
ଏଇ ସଇଁତଲା ଡାକ୍ତରଖାନାରେ 22ଟା ପଞ୍ଚାୟତ ନିର୍ଭର କରସନ୍। ଇନ ହଜାର ହଜାର ଲୋକ ବି ନିର୍ଭର କରୁଛନ୍, କିନ୍ତୁ ଇନ ସୁପରିଟେଣ୍ଡେଣ୍ଟ ପଦବୀ ଖାଲି ଅଛି, ଆଉ ଯାହାଦ୍ୱାରା କି ଭଲ ଉଚିତ ଚିକିତ୍ସା ମଧ୍ୟ ନେଇ ପାଇବାର୍, ଯାହାଦ୍ୱାରା ବଲାଙ୍ଗୀର ପଠଉଛନ୍ ଆଉ ବହୁତ ଲୋକ ହଇରାଣ ବି ହେଉଛନ୍। ଆଉ ସେ ମହାପାତ୍ର ଯେନ୍ ଆଜ୍ଞା ଅଛନ୍, ସେ ନିଜେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଖୋଲି ଗୋଟେ କ୍ଲିନିକ୍ ଖୋଲିଛନ୍, କିନ୍ତୁ ଇନ ନେଇ ପାରବାର ଦ୍ୱାରା ସେମାନେ ବାହାରକେ ବି ପଇସା ଦେଇକିରି ଗରିବ ଲୋକ ହଇରାଣ ହେଉଛନ୍।
ରୋଗୀ ଆସିଲେ ଖାଲି ଇନେ ରେଫର କରାଯାଏସି। ଇନେ ମାନେ ମେଡ଼ିକାଲଟା ଖାଲି ରେଫର ଲାଗି ଅଛି। ଯେତେବେଳେ ବି ଯେନ୍ ରୋଗୀ ଆସବା, ତାକେ ରେଫର ଟୁ ବଲାଙ୍ଗୀର କରବାର୍ ଲାଗି ଖାଲି ରଖାହେଇଛି ଏଇଟା। ଇନେ କେତେବେଳେ ଡକ୍ଟର ଭଲ କରି କିଏ ରହବାର୍ ନେଇ। ଓପିଡି ଗୋଟେ ଆୟୁଷ ଓପିଡି ଅଛି ସାର୍, ଆଉ ଗୋଟେ ଜେନେରାଲ ଓପିଡି ଅଛି। ଆୟୁଷ ଓପିଡ଼ିଟା ସଦାବେଳେ ତାଲା ପଡ଼ିଥିସି, ଆଉ ଜେନେରାଲ ଓପିଡି ଆମର ସର୍ଜନ କିମ୍ବା MBBS କିମ୍ବା ଯେନ୍ ସ୍ପେଶାଲିଟି ଡକ୍ଟର ବସବା ଜାଗାରେ ଆୟୁଷ ମାନେ ବସୁଛନ୍ ସେମାନେ।
ସନ୍ତଲା ହସ୍ପିଟାଲଟା ଆକ୍ଚୁଆଲି ଭଗବାନ ଭରସାରେ ଚାଲିଛି। ଡକ୍ଟର ଇନଚାର୍ଜ ଯେନ୍ଟା ଅଛନ୍, ଇନଚାର୍ଜ ନାଇଁ ନେବେ, ଇନଚାର୍ଜ ଦାୟିତ୍ୱରେ ସେ ଅଛନ୍, ସେ ଗାଇନିକ୍ ସ୍ପେଶାଲିଷ୍ଟ। ସେ ଦିନକ ଘଣ୍ଟେ ରହୁଥିଲେ, ବହୁତ ରହିଲେ। ଆଉ ତାଙ୍କର ପର୍ସନାଲ ଯେନ୍ ଅଛେ ଅଲ୍ଟ୍ରାସାଉଣ୍ଡ କରିକି ସେ ତାର ଦେଶ ଚାଲିଛେ। ତାର ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି। ଆମେ ଖୋଜି ବୁଲୁଛୁ ଅଲ୍ଟ୍ରାସାଉଣ୍ଡ ମେସିନ୍ କେନ, କିଏ ଜାଣବାର୍ ନି, ଷ୍ଟାଫ୍ ବି ଜାଣବାର୍ ନି ଅଲ୍ଟ୍ରାସାଉଣ୍ଡ ମେସିନ୍ କେନ ଅଛି। ବାକି ଆଜ୍ଞା ପଚାରିଲେ କହୁଛନ୍ ଯେ ଖରାପ ହେଇଛି। ଯାହା ପେସେଣ୍ଟକୁ ଦିଆହେସି ଗୋରସ ଆଉ ପାଉରୁଟି ଦିଆହେଉଥିଲା, ବିଲ୍ ବଟା ସବୁ ହଉଛେ, କିନ୍ତୁ ଗତ ମାର୍ଚ୍ଚ ମାସରୁ ଏନେ କୌଣସି ରୋଗୀକେ ମାନେ ଖାଇବାକେ ଦିଆ ନାଇଁ ହେବାର୍।
ଶୁଣିଲେ ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏଠାରେ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ହେଲେ କେଉଁଠି ଅଛି ତାହା କହିବା ମୁସ୍କିଲ। 10 ଜଣ ଡାକ୍ତରଙ୍କ ମଧ୍ୟରୁ ମାତ୍ର 3 ଜଣ ଡାକ୍ତର ଅଛନ୍ତି। ଆଉ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଅଧିକାଂଶ ସମୟରେ ଘରୋଇ କ୍ଲିନିକରେ ସମୟ ଦେଉଥିବା ଅଭିଯୋଗ ହେଉଛି। ରୋଗୀମାନଙ୍କ ପାଇଁ ଆସୁଥିବା କ୍ଷୀର ଆଉ ବିସ୍କୁଟ ବି ଦିଆଯାଉନାହିଁ। ଡାକ୍ତରଖାନା ପରିସରରେ ଏକ ଘରୋଇ ପାଥୋଲ୍ୟାବ୍ ରହିଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସ୍ୱାସ୍ଥ୍ୟସେବା କାହା ପାଇଁ? ସେପଟେ କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଦେଖନ୍ତୁ, ଆମର ସଇଁତଲାରେ 4 ଜଣ ଡାକ୍ତର ଅଛନ୍ତି। ସେ ଭିତରୁ ଗୋଟେ ଆମର ଗାଇନିକ୍ ONG specialist ଅଛନ୍ତି, ଯିଏ ହେଉଛନ୍ ଇନଚାର୍ଜ ଡକ୍ଟର ମହାପାତ୍ର। 4 ଜଣ ଏଲୋପାଥି ଡାକ୍ତର ଅଛନ୍ତି, ଆଉ ଆମର ଡେଣ୍ଟାଲ ଡାକ୍ତର ବି ଜଣେ ଅଛି। ତାପରେ ଆମର ଆୟୁଷ ଡାକ୍ତରମାନେ ଅଛନ୍ତି। ସମସ୍ତେ କାମ ଠିକ୍ ଚାଲିଛି, ଏତେ ଏମିତି ତ ଅସୁବିଧା ନାହିଁ। ଆରୁ ଡାକ୍ତର ସର୍ଟେଜ୍ କଥା ଦେଖିବେ ତ ସବୁଆଡ଼େ, ସବୁ ଜାଗାରେ କିଛି ନା କିଛି ସର୍ଟେଜ୍ ଅଛି। ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ କଥା ଯେମିତି କହୁଛନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ତ ଚାଲିଛି, ସେ ପୁରୁଣା ଛୋଟ ମେସିନ୍ଟା, କିନ୍ତୁ it is functional ଅଛି।
ଏପରି ବି ବଲାଙ୍ଗୀର କଳାହାଣ୍ଡି ଜାତୀୟ ରାଜପଥ 26 କଡ଼ରେ ରହିଛି ଏହି ଡାକ୍ତରଖାନା। ଦେଖିବାକୁ ରହିଲା ଆଗାମୀ ଦିନରେ ସରକାର ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି କି ପଦକ୍ଷେପ ନେଉଛନ୍ତି। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନିୟମିତତା ପାଣିପାଗ ପ୍ରଭାବରେ ଗତ ଖରିଫ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଏବେ ରବି ଫସଲ ମଧ୍ୟ ପ୍ରଭାବିତ। ବର୍ଷା ନାହିଁ ଆଉ ପ୍ରତିଦିନ ହେଉଛି କୁହୁଡ଼ି। ଫେବୃଆରୀ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ଏଥିପାଇଁ ଏବେ ଉଜୁଡ଼ିଛି ଏକର ଏକର ମୁଗ ଫସଲ ଆଉ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଫେବୃଆରୀ ମାର୍ଚ୍ଚ ମାସ ଆରମ୍ଭରୁ ମୁଣ୍ଡ ଫଟା ଖରା ସାଙ୍ଗକୁ ପ୍ରତିଦିନ ହେଉଛି ଘନ କୁହୁଡ଼ି, ଯାହାର ପ୍ରଭାବ ରବି ଫସଲ ଭାବେ ମୁଗ ଚାଷ ଉପରେ ପଡ଼ିଛି।
ମୁଗ ଗଛରେ ଯେଉଁ ପୋକ ଲାଗିବା ସହିତ ଅସହ୍ୟ ଖରା ଆଉ ପଶ୍ଚିମା ଝାଞ୍ଜି ପବନ ହେତୁ ମୁଗ ଗଛ ଶୁଖି ପୋଡ଼ି ଯାଉଥିବା ଦେଖିବାକୁ ମିଳୁଛି। ଖରାତରାରେ ଚାଷୀ ନିଜ ମୁଗ ଫସଲ ଜଗି ପରିଶ୍ରମ କରିଥିବା ବେଳେ ଛୁଇଁ ଧରିବା ବେଳକୁ ଏଭଳି ଅବସ୍ଥା ହେତୁ ଚିନ୍ତାରେ ବେଗୁନିଆ ଅଞ୍ଚଳର ଶହ ଶହ ଚାଷୀ।
କ'ଣ କହିବା ଭାଇ, ଧାନ ଚାଷର ଯାହା ଅବସ୍ଥା ଏ ବର୍ଷ ଚାଷୀମାନଙ୍କର ଅବସ୍ଥା, ଧାନରେ ତ ପ୍ରବଳ ଘାଟା ହେଲା, ମୁଗରେ ବି ପ୍ରବଳ ଘାଟା। ଯେଉଁ ପୋକ ଯାହା ଯେଉଁ ପୋକ ଲାଗି ଗୋଟେ ଗୋଟେ ଗଛ କେମିତି କ'ଣ କେମିତି ଥିଲା, ଆଉ ବର୍ତ୍ତମାନ ଯେଉଁ ଝାଞ୍ଜି ପିଟୁଛି ଏଥିରେ ଚାଷୀ ଜଗିବ ଯେ ମୁଗରେ କ'ଣ ପରିଶ୍ରମର ମୂଲ୍ୟ ଉଠିବ। ବର୍ତ୍ତମାନ ସ୍ଥିତି ଯାହା, ଚାଷୀର ଅବସ୍ଥା ପୁରା ମାନେ ଏକଦମ ସମାଜର ତଳ ସ୍ତରକୁ ପହଞ୍ଚିବ।
ମୁଗ ଏ ବର୍ଷ ତ ଖାଲି ବର୍ଷା ବର୍ଷି ନାହିଁ, ଫୁରଫୁରା ବି ନାହିଁ, ଆଉ ପଶ୍ଚିମା ପବନ ହେଉଛି, ଆଉ ମୁଗର ତ ଅବସ୍ଥା ଏମିତି ପୋକ ଲାଗିଛନ୍ତି ପ୍ରବଳ। ଆଉ ସବୁ ଝାଞ୍ଜିରେ ଯାଉଛି, ବର୍ଷାରେ ଟୋଟାଲି ନାହିଁ। ଆଉ
ଯାହା ବି ହେଇଛି ଏ ଫସଲ ମାନେ ଚାଷୀକି ତଳିତଳାନ୍ତ କରିବା ଅବସ୍ଥା, ଏଥିରେ ଚାଷୀ କୌଣସି ପ୍ରକାର ଉପକୃତ ହୋଇପାରିବନି। ତେଣୁକରି ଆମେ ଆଶା କରୁଛୁ ଯଦି ସରକାରଙ୍କର କିଛି ଏଥିରେ ଅନୁଦାନ ହେବ କି ସରକାରଙ୍କ କିଛି ଆଖି ପଡ଼ିବ, ତେବେ ଆମ ଚାଷୀକୁଳ କିଛି ଉପକୃତ ହେବ।
ମୁଗ ଚାଷ ପାଇଁ ଫୁରଫୁରା ବର୍ଷା ଦରକାର। ଫୁରଫୁରା ବର୍ଷା ହେଉନାହିଁ, ଆଶ୍ୱିନ ମାସଠୁ ବର୍ଷା ଛାଡ଼ି ଯାଇଛି, ଆଉ କୁହୁଡ଼ି ଦୈନିକ ହେଉଛି, କୁହୁଡ଼ି ଜଉ ପୋକ ଲାଗୁଛି, ଯାହାଫଳରେ କି ମୁଗ କିଛି ଭଲ ହେଇପାରୁନି। ଚାଷୀ ଖରାରେ ଜଗିକି ହତାଶ ହେଇଯାଉଛି ନାଲି ପଡ଼ିକି, କିନ୍ତୁ ବିହନ ପାଇପାରିବ ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ବେଗୁନିଆ ଅଞ୍ଚଳର ଶହ ଶହ ହେକ୍ଟରରେ ମୁଗ ଚାଷ ହେଉଥିବା ବେଳେ ବିଶେଷ କରି ମଲ୍ଲିପଦର, କଣ୍ଟାବାଡ଼, ତଣ୍ଡାଳ, ବଡ଼ବେରଣା ଆଦି ଗାଁ ଡାଲିହାଣ୍ଡି ଭାବେ ବେଶ୍ ପରିଚିତ। ଆଉ ଚଳିତ ବର୍ଷ ପାଣିପାଗରେ ଅନିୟମିତତା ହେତୁ ଚାଷୀଙ୍କ ରବି ଫସଲ ମୁଗ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। ସେପଟେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପ୍ରତି କୃଷି ବିଭାଗ ଅବଗତ ଅଛି ଏବଂ ପ୍ରୋତ୍ସାହନ ନେଇ ରିପୋର୍ଟ କରାଯାଇଛି ବୋଲି କହିଛନ୍ତି ବେଗୁନିଆ କୃଷି ଅଧିକାରୀ।
ଏ ବର୍ଷ ଯାହା ପାଣିପାଗ, ସେଥିରେ ଚାଷ ଠିକ୍ ଭାବରେ ଆଗେଇ ପାରୁନାହିଁ। ଘନ କୁହୁଡ଼ି ଅନବରତ ଲାଗି ରହିବାରୁ ଜଉ ପୋକ ଏବଂ ଅନ୍ୟାନ୍ୟ ପୋକ ଲାଗି ରହୁଛନ୍ତି। ଚାଷୀ ଯେତିକି ଅମଳ ପାଇବା କଥା ସେତିକି ପାଇବ ବୋଲି ଆଶା ରଖୁନାହିଁ। ଏ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ଯାହା ସରକାରଙ୍କ ତରଫରୁ ଯାହା କିଛି ଚାଷୀଙ୍କ ସାହାଯ୍ୟରେ ହେଇପାରିବ ଆମେ ସେ ପଦକ୍ଷେପ ନେବୁ।
ଅଞ୍ଚଳରେ ଚାଷୀଙ୍କ ଖରିଫ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଏବେ ମୁଗ ଚାଷ ନଷ୍ଟ ହେବାକୁ ଯାଉଛି। ତେଣୁ ଚାଷୀଙ୍କ ଆର୍ଥିକ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜ ନିର୍ବାଚନ ମଣ୍ଡଳୀର ଗରିବ ହିତାଧିକାରୀଙ୍କର ସମସ୍ୟା ବୁଝିବା ସହିତ ବିଭିନ୍ନ ପଞ୍ଚାୟତରେ ଜାରି ରହିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଶେଷ କରି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଦେଇଥିବା କଥା କିଭଳି କାର୍ଯ୍ୟରେ ପରିଣତ କରିହେବ ସେ ସଂକ୍ରାନ୍ତରେ ଅନୁଧ୍ୟାନ କରିଛନ୍ତି।
କଥା ଦେଇଥିଲେ ଆଉ କଥା ରଖିଲେ ମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟଠାରୁ ଆରମ୍ଭ କରି ଆଶ୍ରୟସ୍ଥଳ, ସ୍କୁଲ ଓ କୋଠଘର, ପିଇବା ପାଣି ଭଳି ଲୋକଙ୍କ ମୌଳିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦିଆଯିବା ସହ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଆଉ ନିଜେ ତିଳିସିଂ ପଞ୍ଚାୟତରେ ପହଞ୍ଚି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଆମ ସରପଞ୍ଚ ବାବୁ ଆମକୁ ଗୁଡ଼ାଏ ଥର କହିକିରି ଆଜ୍ଞା ବୟସ ହେଇନି ବୋଲିକିରି ମୋତେ କହିଲେ, ଭତ୍ତା ମିଳିଲା ନାହିଁ। ତେଣୁକରି ଆମର ମନ୍ତ୍ରୀ ମହୋଦୟକୁ ଦେଖା କରି ଦୁଃଖ ଜଣାଇଥିଲୁ। ଆଜି ଆମକୁ ଭତ୍ତା ମିଳିଲା, ଆମେ ବହୁତ ଆନନ୍ଦ ଖୁସି ଆଜ୍ଞା।
ମନ୍ତ୍ରୀ ଆସିଥିବାରୁ ଆମର ବୟସକୁ ଦେଖିଲେ ଆଉ ଗାଁର ସରପଞ୍ଚ କହିବାରୁ ସେ ମଧ୍ୟ ଆମକୁ ଆମ କଥା ବୁଝିଲେ ନାହିଁ। ତାପରେ ଆଇଲୁ ମନ୍ତ୍ରୀ ଆଜ୍ଞାଙ୍କୁ କହିଲା ମନ୍ତ୍ରୀ ଆଜ୍ଞା ଆମକୁ ବୃଦ୍ଧ ଭତ୍ତା ଖଞ୍ଜିଲେ।
ମନ୍ତ୍ରୀ ଆସିଥିଲେ, ଭତ୍ତା ଦେଲେ, ବୁଢ଼ା ବୁଢ଼ୀ ହେଲୁ ବୋଲି ଆଗରୁ ପାଉଥିଲୁ, କିଏ ଦେଉନଥିଲେ, ବହୁତ ଖୁସି ଅଛୁ।
ଶ୍ରୀଯୁକ୍ତ ମାନ୍ୟବର ବିକ୍ରମ କେଶରୀ ଆରୁଖ ଆସିଥିଲେ ଆଉ ଲୋକଙ୍କୁ କିଛି ଭତ୍ତା ବି ବାଣ୍ଟିଲେ, ଆଉ କିଛି ଉନ୍ନୟନମୂଳକ କାମ କାର୍ଯ୍ୟ ଇଏ ତଦାରଖ କଲେ। ଏ ଆଗରୁ କଥା ଦେଇଥିଲେ ମୁଁ ତିଳିସିଂ ପଞ୍ଚାୟତକୁ ଯାଇକରି ଯାହା ଉନ୍ନୟନମୂଳକ କାର୍ଯ୍ୟ ଅଛି ମୁଁ ସେଟା ତଦାରଖ କରେଇବି।
କରୋନା ମହାମାରୀକୁ ନେଇ ଲକଡାଉନ ସମୟରେ ମନ୍ତ୍ରୀ ଶ୍ରୀ ଆରୁଖ ନିଜେ ମୋଟର ସାଇକେଲରେ ଗାଁକୁ ଗାଁ ବୁଲି ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେଇଥିଲେ।
ଏବେ କରୋନା କଟକଣା କୋହଳ ହେବା ପରେ ପୁଣି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାରୁ ଯେମିତି କେହି ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି।
ଏ ପଞ୍ଚାୟତର ପ୍ରାୟ 21 ଜଣ ଉପଯୁକ୍ତ ହିତାଧିକାରୀ ଭତ୍ତା ବଣ୍ଟନ କରାଯାଇଛି ଏବଂ ଏ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାହା ଦୃଷ୍ଟି ଆଣିଛନ୍ତି, କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି ରେସ୍ ସେଟ୍ ଠାରୁ ଆରମ୍ଭ କରି ମନ୍ଦିରର ପୁନରୁଦ୍ଧାର ଯାଏଁ ବିଭିନ୍ନ ଗାଁର ମୋ ଦୃଷ୍ଟିକୁ ଆଣିଛନ୍ତି ଆମର ବନ୍ଧୁମାନେ। ଖୁବ୍ ଶୀଘ୍ର ସେସବୁ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ଅର୍ଥ ମଞ୍ଜୁର କରାଯିବ ଏବଂ ତିଳିସିଙ୍ଗି ପଞ୍ଚାୟତର ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳର ଜନସାଧାରଣ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭଞ୍ଜନଗର ତିଳିସିଙ୍ଗି ପଞ୍ଚାୟତରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳା, ସଂସ୍କୃତି ଓ ଐତିହ୍ୟର ପୀଠ କହିଲେ ଗଞ୍ଜାମର ମାଟିକୁ ବୁଝାଏ। ଆଉ ନିକଟରେ ସମ୍ପନ୍ନ ହୋଇଯାଇଥିବା ଜଉଗଡ଼ ଐତିହ୍ୟ ମହୋତ୍ସବ ହେଉଛି ଏହାର ଏକ ଉଦାହରଣ। ଜିଲ୍ଲା ପ୍ରଶାସନ ଏବଂ ଅଞ୍ଚଳ ବାସିନ୍ଦାଙ୍କ ସହଯୋଗରେ ଗଠିତ ମହୋତ୍ସବ କମିଟି ମାଧ୍ୟମରେ ଆୟୋଜିତ ମହୋତ୍ସବ ବେଶ୍ ସଫଳତାର ସହିତ ସମ୍ପନ୍ନ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ବେଶ୍ ଉପଭୋଗ କରିଥିବା ବେଳେ ବିରଳ କୀର୍ତ୍ତିରାଜି ଶିଳାଲିପିର ଭୂୟସୀ ପ୍ରଶଂସା କରିଛନ୍ତି ନିମନ୍ତ୍ରିତ ଅତିଥି।
ଶଙ୍ଖଧ୍ୱନିରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଅବସର ଥିଲା ଜଉଗଡ଼ ଐତିହ୍ୟ ମହୋତ୍ସବ। କଳା ସଂସ୍କୃତିର ପୀଠ ଗଞ୍ଜାମ ମାଟି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ଐତିହାସିକ କୀର୍ତ୍ତିରାଜି ଜଉଗଡ଼ର ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମହୋତ୍ସବ ମାଧ୍ୟମରେ ଆରମ୍ଭ ହୋଇଛି ଏକ ପ୍ରୟାସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗ୍ରାମରେ ଖ୍ରୀଷ୍ଟପୂର୍ବ 261 ମସିହାରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ଅବସରରେ ସ୍ଥାପନ କରିଥିଲେ ଏକ ଶିଳାଲିପି। ଆଉ ସେଥିରେ ସୁଶାସନର ବାଣୀ ଉଲ୍ଲେଖ ମଧ୍ୟ କରିଥିଲେ। ହେଲେ ତାହା ବଣମଲ୍ଲୀ ପରି ଲୋକଲୋଚନରୁ ଦୂରେଇ ରହିଥିଲା। ବିଳମ୍ବରେ ହେଲେ ବି ଖୋଦ୍ ଜିଲ୍ଲା ପ୍ରଶାସନ ଓ ଅଞ୍ଚଳ ବାସିନ୍ଦା ଜଉଗଡ଼ ମହୋତ୍ସବର ଆୟୋଜନ କରି ଶିଳାଲିପିର ବାର୍ତ୍ତା ବାଣ୍ଟିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
କେବଳ ମହିଳାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଦିବସ ରଖାଯାଇଛି। ଆମର ମହିଳା ଯେଉଁ ଅଗ୍ରାଧିକାର ପାଇଛନ୍ତି ଏବଂ ମହିଳା ଯେଉଁ ଭଳିଆ ଭାବରେ ଆମର ଓଡ଼ିଶାକୁ ଆଗେଇ ନେବାରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନବୀନ ପଟ୍ଟନାୟକ ସରକାର କିଭଳି ଭାବରେ ଉନ୍ନତି ହୋଇପାରିବ ଏ ଅଞ୍ଚଳର ଏବଂ ଏକ ଐତିହାସିକ ପୀଠ ଭାବରେ ସାରା ଭାରତରେ ପ୍ରସିଦ୍ଧ ଲାଭ କରିସାରିଛି। ଆହୁରି ଏହାର ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ କିଭଳି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ଆଗରୁ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ, ଜାଣିନଥିଲେ। ବହୁତ ଦିନ ତଳୁ ଶୁଣିଥିଲି ଜଉଗଡ଼ ବିଷୟ ନେଇକି, କିନ୍ତୁ ଏତିକି ଇଏରେ ଆସିକି ଯେଉଁ ଆଗକୁ ଆଣିକିରି ଆଜି ସେଇଟା ଗୋଟେ ଐତିହାସିକ ଇଏ କଲେ, ସେଇଥିପାଇଁ ପ୍ରକୃତିରେ ଗୋଟେ।
ମହୋତ୍ସବ ଯୋଗୁଁ ବିଭିନ୍ନ ଅଞ୍ଚଳରୁ ଏଠାରେ ଲୋକଙ୍କ ସମାଗମ ଘଟିଛି। ହଜାର ହଜାର ଲୋକଙ୍କ ପଦଚିହ୍ନରେ ଧନ୍ୟ ହୋଇଛି ଅଞ୍ଚଳର ପ୍ରତିଟି ଶିଳାଖଣ୍ଡ। ଏପଟେ ମହୋତ୍ସବରେ ଅଂଶଗ୍ରହଣ କରି କଳାକାରମାନେ ମଧ୍ୟ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ଶଙ୍ଖ ଧ୍ୱନିରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଓଡ଼ିଶୀ ନୃତ୍ୟ ପରେ ପରେ ବିଖ୍ୟାତ ପଶୁମୁଖା ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଦର୍ଶକଙ୍କୁ ଖୋଲା ଆକାଶ ତଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଲୋକନୃତ୍ୟ ଓ ଶାସ୍ତ୍ରୀୟ ନୃତ୍ୟ ସହ ବଲିଉଡ କଣ୍ଠଶିଳ୍ପୀଙ୍କ ସଙ୍ଗୀତର ଯାଦୁକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଫାର୍ଷ୍ଟ ଟାଇମ୍ ଏଠି ଜଉଗଡ଼ ମହୋତ୍ସବରେ ଆମେ ପାର୍ଟିସିପେଟ୍ କରୁଛୁ, ମୁଁ ଆଉ ମୋ ଗ୍ରୁପ୍। ଆମ ଡାନ୍ସ ଟିଚର ହେଉଛନ୍ତି ଶ୍ରୀମତୀ ଅଳକା ସାହୁ। ଏଠି ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ୍ କରିକି ବହୁତ ହି ବଢ଼ିଆ ଲାଗିଲା।
ଏଇଠି ମଞ୍ଚକୁ ଆସିକରି ବହୁତ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ସବୁ ଆଣୁ ମାନେ ବାହାର ଆଣୁ ବି ଟିମ୍ ଆସିଥିଲେ, ବହୁତ ବହୁତ ଖୁସି ଲାଗିଲା।
ଇଏ ତ ଐତିହ୍ୟ ପୀଠ, କିନ୍ତୁ ଲୁଚାୟିତ ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ଏଇଟାକୁ ଆଗକୁ କେମିତି ପ୍ରଚାର ପ୍ରସାର ହେବ, ଜିଲ୍ଲାରେ ହେଉ କିମ୍ବା ଜିଲ୍ଲା ବାହାରେ ହେଉ, ରାଜ୍ୟ ବାହାରେ, ଦେଶରେ ପୁରା କେମିତି ପ୍ରଚାର ପ୍ରସାରିତ ହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ମହୋତ୍ସବ ମାଧ୍ୟମରେ ଜଉଗଡ଼ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ, ଯାହାକୁ କି ସ୍ଥାନୀୟ ବାସିନ୍ଦା ଓ କଳାକାରମାନେ ବେଶ ସ୍ୱାଗତ କରିଛନ୍ତି।
ପାଣ୍ଡିଆ ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆମ ରାଜ୍ୟରେ ଅନେକ ଶୈବପୀଠ ରହିଛି। ତେବେ ଏପରି କିଛି ଶୈବପୀଠ ରହିଛି ଯେଉଁ ପୀଠଗୁଡ଼ିକର ନିଜର ସ୍ୱତନ୍ତ୍ରତା ପାଇଁ ଭକ୍ତଙ୍କୁ ଆକୃଷ୍ଟ କରିପାରୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରରେ ରହିଛି ବାବା ସୋମନାଥଙ୍କ ପୀଠ, ଯେଉଁଠି ଜ୍ୱର ହେଉ ଅବା ଅନ୍ୟ କୌଣସି ରୋଗ ପାଦୁକା ପାଣି ପିଇଲେ ଆପେ ଆପେ ଦୂରେଇ ଯାଏ।
ସୁଦୃଶ୍ୟ ମନ୍ଦିର, ମନ୍ଦିର ଉପରେ ଉଡୁଛି ନେତ, ଆଉ ଏହି ନେତ ହିଁ ସ୍ପଷ୍ଟ ବୟାନ କରୁଛି କେତେ ମହାନ ଏହି ପୀଠର ମାହାତ୍ମ୍ୟ। ମନ୍ଦିରର ପ୍ରତିଟି କୋଣରେ ଭରି ରହିଛି ଆଧ୍ୟାତ୍ମିକର ପରିଭାଷା। ଭକ୍ତଙ୍କ ଭକ୍ତି ଭାବନାରେ ସୃଷ୍ଟି ହେଉଛି ଏକ ଭାବମୟ ପରିବେଶ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର। 1200 ଖ୍ରୀଷ୍ଟାବ୍ଦର ଏହି ମନ୍ଦିର ପୁରୀ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ଏହାକୁ ନିର୍ମାଣ କରିଥିବା କିମ୍ବଦନ୍ତୀ ରହିଛି। ପୀଠରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ସମେତ ଠାକୁରଙ୍କ ରୀତିନୀତି ମଧ୍ୟ ସମୟାନୁ ଅନୁସାରେ କରାଯାଇଥାଏ।
ଦିବ୍ୟସିଂହ ମହାରାଜ ଗଜପତି କର୍ଣ୍ଣାଟକ ପୁରୀ ମହାରାଜ ତିଆରି କରିବା ଭିତରେ ଏଇ ପୀଠରେ ମାନେ ବହୁତ ଲୋକ ଯାତାୟାତ ହୁଅନ୍ତି। ଆଉ ଇଏ ପୂଜା, ଇଏ ହେଲା ପୂଜାର ବିଧି ହେଲା ମାନେ ପାଳି ଜ୍ୱର ଛଡ଼େଇବା, ଆଉ ଯେକୌଣସି ଜ୍ୱର ଛଡ଼େଇବା ପାଇଁ ଗାଧୋଇବା ପାଇଁ ଆସନ୍ତି।
ଏଇ ନୀଳ ପୋଖରୀରେ ଥିବା ନୀଳ ପୋଖରୀରେ ବୁଡ଼ ପକାଇ ଠାକୁରଙ୍କର ହୁକୁମ ନେଇ ଠାକୁରଙ୍କ ପାଦୁକାରେ ଗାଧୋଇ ଏଠାରେ ଠାକୁରଙ୍କ ହୁକୁମ ନେଇ ଯେକୌଣସି ରୋଗ ବ୍ୟାଧି ନିବାରଣ ହୋଇଥାଏ। ଯେକୌଣସି ମନୋଭୀଷ୍ଟ କାର୍ଯ୍ୟ ବି ସିଦ୍ଧି ଫଳ ପ୍ରାପ୍ତି କରିଥାନ୍ତି। ସନ୍ତାନ ପ୍ରାପ୍ତି, ମାଲି ମକଦ୍ଦମା ଯେଉଁଥିରେ ବି ହେଉ ବିଜୟ ପ୍ରାପ୍ତି ନିମିତ୍ତ ଏଠାରେ ଗୁଆ ନଡ଼ିଆ ବି ଲୋକମାନେ ବସାଇ ତାଙ୍କର ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ଫଳ ପ୍ରାପ୍ତି କରିଥାନ୍ତି।
ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ମନ୍ଦିର ପରିସରରେ ରହିଛି ଏକ ନୀଳ ପୋଖରୀ। ଏ ନୀଳ ପୋଖରୀରେ ସ୍ନାନ କରି ଠାକୁରଙ୍କ ପାଦୁକା ପାଣି ପିଇଲେ ଜ୍ୱର ରୋଗ ସମେତ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ ଏଠାରେ। ମନ୍ଦିର ପରିସରରେ ରହିଛି ହନୁମାନଙ୍କ ମନ୍ଦିର ସମେତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ରିଷ୍ଟ ଖଣ୍ଡନ ପାଇଁ ଅଭିଷେକ କରାଯାଇଥାଏ। ଏଠାରେ ଥିବା ବଉଳ ଗଛରେ ମହିଳାମାନେ ସାଲୁକନା ସହିତ ଶଙ୍ଖା ବାନ୍ଧିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଝିଅର ଟିକେ ଦେହ ଖରାପ ରହୁଥିଲା, ସେଥିଯୋଗୁଁ ଏଇ ପୋଖରୀରେ, ନୀଳ ପୋଖରୀରେ ଗାଧେଇଲେ ତା ଦେହ ଠିକ ରହିବ ବୋଲି ବିଶ୍ୱାସ ଅଛି, ସେଥିଯୋଗୁଁ ଆସିଥିଲି।
ମୋ ମନସ୍କାମନା ଅଛି ତ ବହୁତ ଅସୁବିଧାରେ ଅଛି, ସେଇଠି ପ୍ରଭୁ ସୋମନାଥ ମୋ ମନସ୍କାମନା ପୂରଣ କରିଦିଅ। ମୁଁ ସେଥିପାଇଁ ଆସିକି ବାନ୍ଧିଲି ସାଲୁକନା, ଶଙ୍ଖା, ଗୁଆ ସବୁ ବାନ୍ଧିକି ଗଲି।
ଏଠାରେ କୁହନ୍ତି କି ବହୁତ ଦିନର ଜ୍ୱର କି କିଛି ଦୁରାରୋଗ୍ୟ ହେଲେ ଏଠି ଆସିକି ଗାଧେଇଲେ ରୋଗ ଭଲ ହୁଏ ବୋଲି ମୁଁ ଶୁଣିଛି। ମୁଁ ମଧ୍ୟ ମୋ ଝିଅକୁ ଥରେ ଗାଧେଇଛି ଏଠାରେ।
ଭକ୍ତ ଏବଂ ଭଗବାନଙ୍କ ଏହି ନିବିଡ଼ ସମ୍ପର୍କ ଭକ୍ତି ଭାବନାର ନିଦର୍ଶନ ଦେଖାଇଥାଏ। ପୁରୀ ଜିଲ୍ଲା ହରିରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ଅଛି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।